कहीं ना कहीं प्रभावित नहीं अंपायर ललाट के श्रीनंदा। ये उत्तेजना का समय है। कोई रन नहीं। दो गेंदें और आनी शेष है इस ओवर में, 14वें ओवर की।
ଗୌରଚନ୍ଦ୍ର ସାମଲ। ସମ୍ମାନିତ କରିବେ ଅଶୋକ ଗୁପ୍ତା ମହୋଦୟ, ଅଶୋକ କୁମାର। ଆମ ପୂର୍ବତନ ଖେଳାଳି ବୈଷ୍ଣବ ଚରଣ ମହାନ୍ତି ପିତା ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ, ତାଙ୍କୁ ସମ୍ମାନିତ କରିବେ ଭଦ୍ରକର ଜଣେ ପୂର୍ବତନ କ୍ରିକେଟର, ମୋର ବନ୍ଧୁ ଶ୍ରୀଯୁକ୍ତ ମଦନ ମୋହନ ମହାନ୍ତି। ରାଠୋ, ଭଦ୍ରକ ଅମୂଲ୍ୟ ରତ୍ନ ହର୍ଷିତ ରାଠୋ ଆମ ଗହଣରେ। ଇଷ୍ଟ ଜଣ କ୍ରିକେଟର, ଫର୍ମର ରଣଜୀ ଫାଷ୍ଟ ବୋଲର ଶ୍ରୀଯୁକ୍ତ ବସନ୍ତ ମହାନ୍ତି ମହୋଦୟ। ବର୍ତ୍ତମାନ ଆମର ଅମ୍ପାୟାର ଶ୍ରୀଯୁକ୍ତ
ଖେଳ ଖେଳ ଯୋଉ ଆଜି ଫାଇନାଲ ଥିଲା ତ।
ଆଉ ଜଣେ ଅମ୍ପାୟାର ମଧ୍ୟ
ତନ୍ମୟର ମୋର ଲିଟୁ।
ସ୍ୟାଣ୍ଡେଲ ଦାଙ୍କୁ ଅନୁରୋଧ କରିବି।
କମେଣ୍ଟେଟର, ଏ ପଡ଼ିଆର ପ୍ରସିଦ୍ଧ କମେଣ୍ଟେଟର ବର୍ତ୍ତମାନର।
बयां कर दिया जाए और सबसे पहले जो है राइजिंग स्टूडेंट के लिए कि कुछ खोने के बाद पाने का मजा कुछ और है, कुछ खोने के बाद पाने का मजा कुछ और है और रोने के बाद मुस्कुराने का मजा कुछ और है। हार जीत तो खेल का एक हिस्सा है मेरे दोस्त, मगर हारते हारते जीत जाने का मजा ही कुछ और है। और उसके बाद
କରିବେ ବର୍ଷା ଆଦି ଏସାଙ୍କୁ ସମ୍ମାନିତ କରିବେ ବର୍ଷା ଯାହା।
Good, very good, very good. Rintu, Rintu. Sanu.
Best catch.
Siri Siri.
Jainam Gadia, East Coast Railway, best catch. Runners ଅପ୍ର ବର୍ତ୍ତମାନ ପୁରସ୍କାର।
ବହୁତ ସଫଳତାର ସହିତ ଟୁର୍ଣ୍ଣାମେଣ୍ଟ ସମାପନ ହେଇଛି। ଶେଷରେ ଗୋଟେ ଏକଦମ କାଣ୍ଟେ କି ଟକ୍କର ମ୍ୟାଚ୍ରେ ସମସ୍ତଙ୍କର ନେଲ୍ ବାଇଟିଂ ଫିନିସିଂ ହେଲା। ଗୋଟେ ଦଳ ଜିତିବାର ଥିଲା, କିନ୍ତୁ କ୍ରିକେଟରେ ଯେଉଁ ଅସମ୍ଭବ ଜିନିଷ ସମ୍ଭବ ହୁଏ, ତାହା ଆଜି ସମ୍ଭବ ହେଲା। ଯାହା ହଉ, ଲୋକମାନେ ବହୁତ ଏନ୍ଜୟ କଲେ। ବହୁତ ସଫଳତାର ସହିତ ରାଇଜିଂ ଷ୍ଟୁଡେଣ୍ଟ ଗୋଟେ ଫିନିସିଂ ମ୍ୟାଚ୍ରେ ବା ଟାଇ ମ୍ୟାଚ୍ରେ ଜିତିକି ଘରୋଇ ଇଷ୍ଟ କୋଷ୍ଟ ରେଲୱେକୁ ହରାଇଲେ। ଯଦିଓ ଆମେ ହାରିଗଲୁ, ଆମ ଦଳ ଯେହେତୁ ଘରୋଇ ଦଳ, ଫିର୍ ବି ଫାଇନାଲ୍ ମ୍ୟାଚ୍ ବହୁତ ରଙ୍ଗାରଙ୍ଗ, ବହୁତ ଉତ୍କଣ୍ଠାପୂର୍ଣ୍ଣ ଫିନିସିଂ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସବୁ ଦର୍ଶକ ବହୁତ ଏନ୍ଜୟ କରିଛନ୍ତି। ଆଗାମୀ ବର୍ଷ ମଧ୍ୟ ଆମେ ଆଉ ଟିକେ ଭଲ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ମୁଁ ଆଶା ରଖୁଛି।
ମାନେ କାହାର କାହାର?
ଆଜି ରାଇଜିଂ ଷ୍ଟୁଡେଣ୍ଟ କଟକ ଏବଂ ଇଷ୍ଟ କୋଷ୍ଟ ରେଲୱେ ଭଦ୍ରକ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ହେଲା। ପ୍ରଥମେ ପରିସ୍ଥିତି ଯାହା ଥିଲା, ରାଇଜିଂ ଷ୍ଟୁଡେଣ୍ଟ ହାରିବା ଅବସ୍ଥାରେ ଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଆମ ଘରୋଇ ଦଳ ଫିନିସିଂ ମ୍ୟାଚ୍ରେ ଠିକ୍ସେ ଖେଳିପାରିନଥିଲେ ଏବଂ ଗୋଟେ ଟାଇ ମ୍ୟାଚ୍ ହେଇଯାଇଥିଲା। ଶେଷରେ ସୁପର ଓଭରରେ ଆମ ଦଳ ହାରିଯାଇଥିଲା ଏବଂ ରାଇଜିଂ ଷ୍ଟୁଡେଣ୍ଟ ଚାମ୍ପିୟନ ହୋଇଥିଲା।
ଫାର୍ଷ୍ଟ କଥା ହେଲା, ଆମେ ଏଇଟା ଗୋଟେ ଏଇଠି ଟୁର୍ଣ୍ଣାମେଣ୍ଟ ହେଉଥିଲା ଚରମ୍ପାରେ, ଯେଉଁଟାକି ଆମେ ଏଇ ଟିମ୍ଠୁ ହାରିଥିଲୁ। ତ ଆମର ଫାର୍ଷ୍ଟ ହୋପ୍ ଥିଲା କି ଆମେ ଯେମିତି ହେଲେ ନୋ ଡାଉଟ୍ ଆମକୁ ହରେଇବାର ଅଛି ଏଇଠି। ତାପରେ ଆମେ ଲାଷ୍ଟ ଇୟର୍ ଗୋଟେ ଚାମ୍ପିୟନ୍ ହେଇଥିଲୁ। ଯେହେତୁ କମ୍ ସ୍କୋର ହେଇଥିଲା, ତ ଆମେ ଟ୍ରାଏ କରିଥିଲୁ ଗୋଟେ ସେମିତିଆ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ କରିବା ପାଇଁ। ଆଉ ସେଠି ଯେଉଁଟାକି ଲାଷ୍ଟ ଯାଏଁ ପୁରା ମ୍ୟାଚ୍ ଦେଖିଲୁ, ଏଫର୍ଟ ଦେଲୁ। ଖୁସି ତ ବହୁତ ଲାଗୁଛି। ଖୁସି କେତେର ତାର ଇଏ ନଥାଏ, ସୀମା ନଥାଏ। ଖୁସି ତ ବହୁତ ଲାଗୁଛି। ଭଲ ପିଲାମାନେ ବହୁତ ବଢ଼ିଆ ଖେଳିଲେ ଆଉ ପୁରା 1ରୁ 11 ଜଣେ ପୁରା ସପୋର୍ଟ କଲେ, ପୁରା ଲାଷ୍ଟ ଯାଏଁ ମ୍ୟାଚ୍ ଲଢ଼ିଲେ।
ଆଜି ଆମର ଭଦ୍ରକର ଯେଉଁମାନେ ହେଉଛି ଥିଲେ ପ୍ରଶଂସକ, ଆପଣ କ'ଣ
ନାଇଁ, ଭଦ୍ରକର ତ ପ୍ରଶଂସକ ବହୁତ ଗୁଡ଼ା ଥିଲେ ଆମ ପଟେ, କିନ୍ତୁ କିଛି ଆମ ଏଗେନଷ୍ଟ ବି ଥିଲେ, ଯେଉଁଟାକି ଆମକୁ ଆମ ଟେଣ୍ଟ ସାଇଡ଼୍ରେ ଆମକୁ ଆସି ଆଡ଼ୁ ସାଡ଼ୁ କହୁଥିଲେ। କିନ୍ତୁ ସେଗୁଡ଼ା ଦର୍ଶକ ସେମାନେ ତ କହିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତାଙ୍କ କଥାକୁ ଇଗ୍ନୋର କରି ଆମେ ନିଜ ଖେଳଟାକୁ ବହୁତ ଲାଷ୍ଟ ଯାଏଁ ହୋପ୍ ରଖିଥିଲୁ। ମୁଁ ପିଲାମାନଙ୍କୁ କହିଥିଲି କି ଆମେ ଲାଷ୍ଟ ବଲ୍ ଯାଏଁ ଫାଇଟ୍ କରିବା, ତାପରେ ଯାହା ହେବ ହେବ।
ଆପଣମାନେ ସବୁ ଜାଣିଛନ୍ତି, ଏଇଟା ଥାର୍ଡ଼ ମହାବୀର କପ୍ ଆଉ ବହୁତ ଭଲରେ ସୁରୁଖୁରୁରେ ଏଇଟା ସରିଛି। ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଚରମ୍ପା ଇଷ୍ଟ କୋଷ୍ଟ ରେଲୱେ ଏବଂ ରାଇଜିଂ ଷ୍ଟୁଡେଣ୍ଟସ୍ ଭିତରେ। ରାଇଜିଂ ଷ୍ଟୁଡେଣ୍ଟସ୍ ମିଶିଛି। ଗୋଟେ ବହୁତ ମାନେ ଏନ୍ଥୁସିଆଷ୍ଟିକ୍ ମ୍ୟାଚ୍ ଥିଲା। ଲାଷ୍ଟ ଓଭର ଯାଏ ଗଲା, ପୁଣି ତାପରେ ସୁପର ଓଭର ମଧ୍ୟ ହେଲା। ଆଉ ଆମେ ଏଇଠି ସମସ୍ତେ ସ୍ପନ୍ସର୍ସ, ଅର୍ଗାନାଇଜର୍ସ, ଦର୍ଶକ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଏଇଟା ଗୋଟେ ବହୁତ ସଫଳ ମାନେ ସ୍ପୋର୍ଟସ୍ ଇଭେଣ୍ଟ ହେଲା। ଆଉ ଆମେ ଏହା ମଧ୍ୟ ଆଶା କରୁଛୁ, ନେକ୍ସଟ ଇୟର୍ ୟାଠାରୁ ଆହୁରି ଭଲସେ ହେବ। ଆମେ ମଧ୍ୟ ଏଇ ଖେଳରେ ରହିବୁ, ଆଗକୁ ଏବେ ଅଛୁ, ଆଗକୁ ରହିବୁ। ଧନ୍ୟବାଦ।